ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲ। ଆଜି ମୋ ଦେହ ଟିକେ ଭଲ ହେଇଗଲାଣି, ଟିକେ ଯାହା ହଉ ଟିକେ ରିଲାକ୍ସ ଲାଗୁଛି ଆଗ ଅପେକ୍ଷା। ମୁଁ 3-4 ଦିନ ହେଲା ବହୁତ ମାନେ କଷ୍ଟ ଅନୁଭବ କଲୁଣି, ବହୁତ କଷ୍ଟ ପାଇଲୁଣି। ଯାହା ହଉ, ସେଇଟାର ମୁଁ ଭିଡ଼ିଓ ବି କରୁଛି। ଚାଲନ୍ତୁ ଦେଖିବା ଆମର ସବୁ କ'ଣ କ'ଣ ହେଇଛି। ମୁଁ ଆଜି ସକାଳେ ଟିକେ ଆଜି ବ୍ୟସ୍ତ ଥିଲି। ଗେଲିର ପରୀକ୍ଷା ଥିଲା, ତା 2ଟା ବିଷୟ ଥିଲା ଆଜି, ଇଂଲିଶ ଥିଲା ବି ସାମାଜିକ ଥିଲା। ସେଥିପାଇଁ ତା ପଢ଼ିବା ପାଇଁ ବହୁତ ମୋତେ ସମୟ ଲାଗିଗଲା। ଏପଟେ ତାପରେ ରୋଷେଇବାସ ହେଲା, ଆଉ ବି ସିଲୁ ତା ମେସ୍ରୁ ପଳେଇ ଆସିଛି। ସମସ୍ତେ ସବୁ ଇଏ ହେଲା। ସିଲୁ ଆମର ଆସିଛି, ଏଇ ପୁଅ ଆସିଛି। ମୋ ନାଇଁ ଗୋଟେ ଆଣିଛି କ'ଣ ଫେସ୍ ୱାସ୍। ମା କହିଲା, ମା ଫେସ୍ ଦେଖାନି ତ, ମା ଫେସ୍ ୱାସ୍ଟା ଦେଖା।
ସନସ୍କ୍ରିନ୍ ନା ଲାକ୍ମେର ମାରିବୁ, ଗୁରା ହେଇଯିବୁ।
ହଁ, ମୁଁ ପୁରା ଗୁରା ହେଇଯିବି ଦେ। ତୁ ମାରୁନୁ, ଗୁରା ହେଇଯିବୁ।
ନାଇଁ, ମୁଁ ଜାଣିଛି ମୁଁ ଗୁରା ହେମିନି।
ଆଉ ତୁ ମାର।
କାହିଁକି କହୁଛୁ? ଦରକାର ନାହିଁ।
ସେ ଆଣିଛି ଦେଖ।
ଏଇଟା
ଏଇ ସନସ୍କ୍ରିନ୍ଟା ଆଣିଛି ସିଲୁ ମୋ ପାଇଁ। କହିଲା ହଉଛି, ମା ତୁ ଏଇଟା ମାରିକି ଗୋରା ହବୁ, ମାରିକି ୟୁଟ୍ୟୁବ କରିବୁ। ସେଥିପାଇଁ ସେ ଆଣିଛି ମୋ ପାଇଁ ଏଟା କିଣିକି।
ଲାକ୍ମେର ବ୍ରାଣ୍ଡେଡ ମାଲଟା ଆଉ 325 ଟଙ୍କା ଖାଲି ଖାଲିଟା ନେଇକି ଆସିଛି ନା।
ମୁଁ ଏଇଟା ସବୁ ୟୁଜ୍ କରେନି କିଛି, କିନ୍ତୁ ହେଉଛି ସେ ମୋ ପାଇଁ ନେଇକି ଆସିଛି। ମୁଁ ମୋର କିଛି ଦରକାର ନାହିଁ, ମୁଁ ତ ଏଗୁଡ଼ା ସବୁ କିଛି ବ୍ୟବହାର କରୁନି, ତଥାପି ମୋ ପାଇଁ ନେଇ ଆସିଛି। ମୁଁ ମୋର କ'ଣ ହବ ସବୁ।
ଆଉ ଦରକାର ନାହିଁ ନା, ୟୁଟ୍ୟୁବ ବଜା ଦରକାର ନାହିଁ ନା।
ବହୁତ କଷ୍ଟ ପରେ ଯାହା ହଉ ମୁଁ ଆଜି ରୋଷେଇବାସ କରିଛି। ଆଜି ଯାହା ହଉ ଟିକେ ତ ମୁଁ କ'ଣ କରିବି ଆଉ, ନିହାତି ତ ଖାଇତେ ପଡ଼ିବ। ପେଟ ତ ନା, ପେଟ ତ କେଡ଼େ ଯିବନି। ନିହାତି ଯେତେ ରୋଗ ହଉ କି ଯାହା ଭଲ ମନ୍ଦ ହଉ, ନିହାତି ପେଟ ଖାଇବ। ବନେଇଛି ଆଳୁ, ଖମ୍ବ ଆଳୁ, ବାଇଗଣ, କନ୍ଦମୂଳ ଟିକେ ତେନ୍ତୁଳି ଦେଇକି ବନେଇଛି, ଟିକେ ମାନେ ଯେଉଁ ଜ୍ୱର ପାଟିକି ଟିକେ ଭଲ ଲାଗିବ ବୋଲିକି। ଆଉ ତାପରେ ତାର ବନେଇଛି ଏଠି ବନେଇଛି କାଙ୍କଡ଼ ଆଳୁ ବିଲାତି ଦେଇକି, ମାନେ ମୋର ରସା ରସା ଟାଇପ୍ର କରିଛି। ଏଠି କାଢ଼ିକି ରଖିଛି, କାକୁଡ଼ି ସାଲାଡ଼ କରିମି। କାକୁଡ଼ି ସାଲାଡ଼ ହେଇସାରିଲା ପରେ ନଡ଼ିଆଟା ରଖିଥିଲି କାଢ଼ିକି। ଦେଖିବା ଚାଲନ୍ତୁ, ମୁଁ ଟିକେ ହେଉଛି ବଡ଼ା ଟିକେ କରିମି।
ଏ ଚଟନି ବନେଇଦେ, ଭଲ ହବ।
ଚଟୁଣି ନା?
ହୁଁ।
ଚଟୁଣି ଏତେ ଗୁଡ଼େ ହେଇଛି ନା, ମୁଁ ସେଇଥିପାଇଁ ଚଟୁଣି ବନଉନି।
ଅଧା କାଟିଦେ, ଅଧା କରିଦେ।
ହଉ, ବଡ଼ା ଦେଖିବା ଆଜି ଖାଇବା। ଢେର ନଡ଼ିଆ ଅଛି, ମୁଁ କାଲିକି ନହେଲେ ଆଉ ଚଟୁଣି କରିଦେବି। କେନି ଖଟା ତରକାରୀ ଗୋଟେ ହେଇଛି ନା, ଦେଖିପାରୁଥିବେ ନଡ଼ିଆ। ହଁ, ଢେର ନଡ଼ିଆ କଡ଼ା ହେଇଛି। ଆଉ ସେଥିପାଇଁ ହେଉଛି ଆମେ କହିଲେ ବଡ଼ା ଟିକେ ଆଜି କରିକି ଖାଇବା। ତା ବଡ଼ ମା ବି କହିଛି, ବଡ଼ ମାଟା ହେଉଛି କହିଲା ବଡ଼ା ଦେଖିବା କରିକି ଆଜି ଦେଖିବା ଖାଇବା କେମିତି ଲାଗୁଛି। ଆଉ ସବୁବେଳେ ତ ଚଟୁଣି କରିକି ଖାଉଥିଲେ, ଆଜି ବଡ଼ା ଦେଖିବା କରିକି ଖାଇବା।
ଆଉ ମୁଁ ଖାଉଛି ନା କଣ ବଡ଼ା ଇଏ ଚଟନି?
ହଉ ଦେଖ, କାଲି ନଡ଼ିଆ ଢେର ଆସିଛି, ଥଳିଏ ନଡ଼ିଆ ଆସିଛି, ତୁ ବ୍ୟସ୍ତ ହନା।
ହଉ।
ଓହୋ। ନା, ହଁ, ଗୋଟେ ମୁଁ ନଡ଼ିଆଟାକୁ ଦେଖନ୍ତୁ, ମୁଁ କରୁଛି ବଡ଼ା। ନଡ଼ିଆ ବଡ଼ା ବଢ଼ିଆ ଲାଗିବ। ନଡ଼ିଆକୁ ଗ୍ରାଇଣ୍ଡର କରିନେଲି। କରିସାରିଲା ପରେ ପିଆଜ, କଞ୍ଚା ଲଙ୍କା, ଗୋଟା ଜିରା ଦେଇଦେଇକି, ବେସନ ଟିକେ ଦେଇଦେଇକି ତାକୁ ହେଉଛି ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ତାକୁ ଏଟା ବଡ଼ା ଟାଇପ୍ର ଏଟା କରିଦେଉଛି। ବଢ଼ିଆ ସୁନ୍ଦର ହେଇଗଲାଣି ତ। ଫାଷ୍ଟ ଟାଇମ୍ ଆଜି କରିଛି। ମୁଁ ଆଗରୁ କରିଥିଲି ଥରେ ଯେ ଗାଁରେ, ଭଲ ଲାଗୁଥିଲା। ସେ ନଡ଼ିଆ କୁରି କରିଥିଲେ, ତାକୁ ଚାଉଳ ଦେଇ କରିଥିଲେ। ବାଉନୁ କହ।
ଭଲ ହେଇଛି।
ମୁଁ
ଭଲ ହେଇଛି, ଚଳିବ, ଠିକ ଠାକ ଅଛି।
ସିଲୁକୁ ଦେଲି ଖାଇବା ପାଇଁ ନଡ଼ିଆର ବଡ଼ାଟା।
ତରକାରୀ।
କାକୁଡ଼ି ସାଲାଡ଼। ପଛର 2ଟା ପାମ୍ପଡ଼ ଛାଣିନେଲି। ଖାଇଦେବା ଭାତ ଏବେ ଆମ ବଡ଼ା ବୁଡ଼ି ହେଲା ଆଉ ଖିଆ।
ମା, କଣ କରୁଥିଲ?
ପୁଚୁଆ କରୁଥିଲୁ।
କି?
ସେ ଭାଇ ଖାଇଥିଲା ନୁହେଁ, ସେ କହିଲା ମାମା ନାଇଁ ଆଜିଟା ପୁଚୁଆ କରିନି, ସେଥିପାଇଁ ତା ପୁଚୁଆ ଦିଟା ଆଜି କରୁଛି ଆଜି।
ସେଦିନ ପା କରିଥିଲୁ ସମସ୍ତଙ୍କ ପାଇଁ। ସେଦିନ ପା କରିଥିଲୁ।
କରିଥିଲି, ସେ ଆସେ ତ ମେସ୍ର ଖାଇତେ ପାଉଛି ନା କିଛି, ଆଉ ମେସ୍ରୁ କିଛି ଖାଇତେ ପାଉନି। ଆଉ ସେ ଆସି ମନ କରିଛି ଖାଇବା ପାଇଁ, ମୁଁ କରିଦେବି ତ। ଭାଇ ପଢୁଛି ବୋଧେ ପାଠ।
ହୁଁ।
ଆଉ ପୁଚୁଆ କରିଥିଲି, ଖାଇ ପିଇ ସରିଗଲା ଖାଇବା। ପୁଚୁକାଟା ମୁଁ ଖାଇବା ଦେଖେ। ଉପରକୁ ପଳେଇ ଆସିଛି ଆଉ ଶୋଇବା ପାଇଁ। ଏବେ ରାତି ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି। ଆମେ ଏବେ ଶୋଇବା। ଆଉ ଭିଡ଼ିଓଟାକୁ ଲମ୍ବିବା ପାଇଁ ଚାହୁଁନି, ମୁଁ ଏଇଠି ରଖୁଛି।